୧୯୪୫ ମସିହା, ୫ ବର୍ଷ ଧରି ଜାରି ରହିଥାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥାଏ ଜାପାନର ସ୍ଥିତି। କଷ୍ଟକର ହୋଇଯାଉଥାଏ ଜାପାନବାସୀଙ୍କ ଜୀବନ। ବଜାରରୁ ଗାୟବ ହୋଇଯାଇଥାଏ ଅଣ୍ଡା, କ୍ଷୀର, ଚା, କଫି ଆଦି ଅତ୍ୟାବଶ୍ୟକ ସାମଗ୍ରୀ। ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିଲା ପେଟ୍ରୋଲ। ଏପରିକି ଜାପାନର ବଡ଼ ବଡ଼ ସହରରେ କାଁ ଭାଁ ପ୍ରାଇଭେଟ ଗାଡ଼ି ଦେଖିବାକୁ ମିଳୁଥିଲା। ୧୯୪୫ ମସିହା ଅଗଷ୍ଟ ୬ ତାରିଖ ସକାଳ ପ୍ରାୟ ୭ଟା। ଦକ୍ଷିଣ ଦିଗରୁ ଆସୁଥିବା ଆମେରିକୀୟ ବିମାନଗୁଡ଼ିକୁ ଚିହ୍ନଟ କରିସାରିଥିଲା ଜାପାନୀ ସେନାର ରାଡାର। ସାରା ଦେଶରେ ବାଜି ଉଠିଥିଲା ଯୁଦ୍ଧ ସାଇରନ୍। ହେଲେ ଏହାକୁ ଏତେ ଗୁରୁତ୍ୱ ଦେଇନଥିଲା ଜାପାନ। ଏପରିକି ସକାଳ ୮ଟା ବେଳକୁ ଚେତାବନୀ ମଧ୍ୟ ପ୍ରତ୍ୟାହାର କରିନିଆଯାଇଥିଲା। ମାତ୍ର ଏହାର ୧୫ ମିନିଟ୍ ପରେ ହିରୋସିମା ସହରରେ ଏପରି ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାକୁ କେବେ କେହି କଳ୍ପନା ବି କରିନଥିଲେ। ପ୍ରଥମ ଥର ପାଇଁ ବିଶ୍ୱ ଦେଖିଥିଲା ପରମାଣୁ ବୋମାର ଭୟଙ୍କର ବିଭୀଷିକା। ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଯାଇଥିଲେ ୮୦,୦୦୦ ଲୋକ। ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ପୁରା ସହର। ହିରୋସିମା ଓ ନାଗାସାକି ଉପରେ କାହିଁକି ପରମାଣୁ ବୋମା ପକାଇଲା ଆମେରିକା? ଏହାକୁ ବୁଝିବାକୁ ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଏହାର ପୃଷ୍ଠଭୂମି ଉପରେ ନଜର ପକାଇବାକୁ ପଡ଼ିବ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଆଦି ଦେଶ ଗଣତାନ୍ତ୍ରିକ ଆଦର୍ଶରେ ବିଶ୍ୱାସ କରୁଥିଲେ। ଏମାନଙ୍କ ମଧ୍ୟରେ ହୋଇଥିବା ସାମରିକ ମେଣ୍ଟକୁ ଆଲାଇଡ୍ ପାୱାର୍ସ ବା ମିତ୍ର ଶକ୍ତି କୁହାଯାଉଥିଲା। ଏପଟେ ଜର୍ମାନୀ, ଇଟାଲୀ ଓ ଜାପାନ ଏକଛତ୍ରବାଦରେ ବିଶ୍ୱାସ କରୁଥିବା ରାଷ୍ଟ୍ରଗୁଡ଼ିକର ମେଣ୍ଟକୁ ଆକ୍ସିସ୍ ପାୱାର୍ସ ବା ଅକ୍ଷ ଶକ୍ତି କୁହାଯାଉଥିଲା। ଜର୍ମାନୀରେ ହିଟଲରଙ୍କ ନେତୃତ୍ୱରେ ନାଜି ସରକାର ଚାଲିଥିଲା। ଇଟାଲୀରେ ଫାସିବାଦୀ ସରକାରର ମୁଖ୍ୟ ଥିଲେ ବେନିଟୋ ମୁସୋଲିନି। ଏପଟେ ସମ୍ରାଟ ହିରୋହିଟୋଙ୍କ ନେତୃତ୍ୱରେ ଚାଲିଥାଏ ଜାପାନର ରାଜତନ୍ତ୍ର। ୧୯୩୯ ମସିହା ସେପ୍ଟେମ୍ବର ୧ ତାରିଖ ପୋଲାଣ୍ଡ ଉପରେ ଆକ୍ରମଣ କଲା ଜର୍ମାନୀ। ଏଇଠୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ମୁହାଁମୁହିଁ ହେଲେ ଦୁଇ ପରସ୍ପର ବିରୋଧୀ ମେଣ୍ଟ। ୧୯୪୦ ମସିହା ମେ ମାସ ସୁଦ୍ଧା Poland, Norway, Denmark, Holland, Belgium ପ୍ରଭୃତି ଦେଶକୁ ଅଧିକାର କରିନେଲା ଜର୍ମାନୀ। ଏହାର ମାସକ ପରେ ଜର୍ମାନୀ ସେନା ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଅଧିକାର କଲେ। ଫ୍ରାନ୍ସ ସରକାର ନିଜ ଦେଶର ପ୍ରାୟ ଅର୍ଦ୍ଧେକ ଅଞ୍ଚଳ ହସ୍ତାନ୍ତର କରି ଜର୍ମାନୀ ସହ ସନ୍ଧି କଲେ। ସେହି ବର୍ଷ ଅଗଷ୍ଟ ମାସରେ ବ୍ରିଟେନ ଉପରେ ବୋମା ବର୍ଷଣ କଲା ଜର୍ମାନୀ। ୧୯୪୧ ମସିହା ଜୁନ୍ ୨୨ ତାରିଖରେ ସୋଭିଏତ ରୁଷ ଉପରେ ଆକ୍ରମଣ କଲେ ହିଟଲର। ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗଦେଲା ସୋଭିଏତ ରୁଷ। ଗୋଟିଏ ପଟେ ୟୁରୋପର ବିଭିନ୍ନ ଦେଶକୁ କବ୍ଜା କରିଚାଲିଥାଏ ଜର୍ମାନୀ, ଅନ୍ୟପଟେ ଗ୍ରେଟର ଏସିଆ ଗଠନ ଆଳରେ ଏସିଆର ବିଭିନ୍ନ ଦେଶ ଉପରେ କବ୍ଜା କରିଚାଲିଥାଏ ଜାପାନ। ଯେପରି ଭାରତ ବ୍ରିଟେନ ଅଧୀନରେ ରହିଥିଲା, ସେହିପରି ୧୯୪୦ ମସିହା ବେଳକୁ Indonesia, Myanmar, Cambodia, Korea, Vietnam, ଚାଇନାର ମଞ୍ଚୁରିଆ ଅଞ୍ଚଳରେ ଉପନିବେଶ ସ୍ଥାପନ କରିଥିଲା ଜାପାନ। ପ୍ରଥମ ବିଶ୍ୱଯୁଦ୍ଧର ତିକ୍ତ ଅନୁଭୂତିରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେବ ନାହିଁ ବୋଲି ସ୍ଥିର କରିଥିଲା ଆମେରିକା। ତେବେ ଜାପାନ ଉପରେ ଆମେରିକା କଟକଣା ଲଗାଇଥିଲା। ପ୍ରଥମେ କପର, ଆଇରନ୍, ଷ୍ଟିଲ୍ ଆଦି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ରପ୍ତାନୀ ବନ୍ଦ କରିଦେଲା ଆମେରିକା। ପରେ ତେଲ ଏବଂ ଅନ୍ୟ ପେଟ୍ରୋଲିୟମ ପ୍ରଡକ୍ଟ ବି ବନ୍ଦ କରିଦେଲା। ପ୍ରାୟ ୮୦% ତେଲ ଆମେରିକାରୁ ଆଣୁଥିଲା ଜାପାନ। ତେଲ ରପ୍ତାନୀ ପାଇଁ ଜାପାନ ଆଗରେ ଦୁଇଟି ସର୍ତ୍ତ ରଖିଲା ଆମେରିକା। ପ୍ରଥମ ସର୍ତ୍ତ ଥିଲା ଚୀନର କବ୍ଜା କରିଥିବା ଅଞ୍ଚଳ ଛାଡ଼ିଦେବ। ଦ୍ୱିତୀୟ ସର୍ତ୍ତ ଥିଲା ଇଟାଲୀ ଓ ଜର୍ମାନୀ ସହ ହୋଇଥିବା ମେଣ୍ଟରୁ ଓହରି ଆସିବ। କିନ୍ତୁ ଜାପାନ ଏହାକୁ ଖାତିର କରିନଥିଲା। ଇଣ୍ଡୋନେସିଆ, ମାଲେସିଆ ଓ ଫିଲିପାଇନ୍ସକୁ ଦଖଲ କରି ସେଠାରୁ କିପରି ତେଲ ଆଣିବ, ସେଥିପାଇଁ ପ୍ରସ୍ତୁତ କଲା ଯୋଜନା। ଆମେରିକାର ସେନା ବେସ୍ ଉପରେ ଅଚାନକ ଆକ୍ରମଣ କରି ଆମେରିକାକୁ ଦୁର୍ବଳ କରିଦେବାକୁ ସ୍ଥିର କଲା ଜାପାନ।
୧୯୪୧ ମସିହା ଡିସେମ୍ବର ୭ ତାରିଖ ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ବେସ୍ ଉପରେ ଆକ୍ରମଣ କଲା ଜାପାନ। ଏହି ଆକ୍ରମଣରେ ଆମେରିକାର ବ୍ୟାପକ କ୍ଷତି ହେଲା। ଏଥିରେ ପ୍ରାଣ ହରାଇଲେ ୨୦୦୦ରୁ ଅଧିକ ଆମେରିକୀୟ ସୈନ୍ୟ। ଏପଟେ ଫିଲିପାଇନ୍ସ ଉପରେ ଆକ୍ରମଣ କରି ତାକୁ କବ୍ଜା କରିନେଲା ଜାପାନ। ଏହାପରେ ପ୍ରତିଶୋଧ ପରାୟଣ ହୋଇଉଠିଲା ଯୁକ୍ତରାଷ୍ଟ୍ର ଆମେରିକା। ଏଇଠାରୁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ରୂପରେଖ ବଦଳିଗଲା। ୧୯୪୩ ମସିହାରେ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କଲା ଇଟାଲୀ। ୧୯୪୫ ମସିହା ଏପ୍ରିଲ ୩୦ରେ ରୁଷ ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ ସହର ମଧ୍ୟକୁ ମାଡ଼ି ଆସିଲା ବେଳେ ହିଟଲର ବଙ୍କର ଭିତରେ ଆତ୍ମହତ୍ୟା କଲେ। ୧୯୪୫ ମସିହା ମେ ମାସ ୭ ତାରିଖରେ ବିନା ସର୍ତ୍ତରେ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କଲା ଜର୍ମାନୀ। ଜାପାନ କିପରି ଆତ୍ମସମର୍ପଣ କରିବ, ଏଥିପାଇଁ ଯୋଜନା କଲା ଯୁକ୍ତରାଷ୍ଟ୍ର ଆମେରିକା। ଏକମାତ୍ର ଉପାୟ ଥିଲା ସମସ୍ତ ଶକ୍ତି ଲଗାଇ ଜାପାନ ଉପରେ ଆକ୍ରମଣ। ଆରମ୍ଭ ହେଲା ଅପରେସନ ଡାଉନଫଲ୍। ଜାପାନର ଓକିନାୱା ଦ୍ୱୀପ ଉପରେ ଆକ୍ରମଣ କଲା ଆମେରିକା। ଏହି ଯୁଦ୍ଧ ଆମେରିକା ଜିତିଥିଲା ସତ, ତେବେ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ୧୨,୦୦୦ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ପ୍ରାଣ ହରାଇଥିଲେ ୧,୧୦,୦୦୦ରୁ ଅଧିକ ସ୍ଥାନୀୟ ଲୋକ। ଏହି ଯୁଦ୍ଧ ପରେ ଆମେରିକାର ଶୀର୍ଷ ନେତୃତ୍ୱ ଜାଣିଗଲେ ଜାପାନକୁ ହରାଇବା ପାଇଁ ବର୍ଷ ବର୍ଷ ଲାଗିଯିବ। ଏପ୍ରିଲ ୧୨ ତାରିଖ ୧୯୪୫ ମସିହା ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ମୃତ୍ୟୁ ହୋଇଥିଲା। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେଲେ ତତ୍କାଳୀନ ଉପରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମ୍ୟାନ୍। ଏବେ ଟ୍ରୁମ୍ୟାନଙ୍କ ହାତରେ ରହିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଭବିଷ୍ୟତ। ଆମେରିକାର ଟପ୍ ସିକ୍ରେଟ୍ ମିଲିଟାରୀ ପ୍ରୋଜେକ୍ଟ ବିଷୟରେ ଜାଣିଲେ ଟ୍ରୁମ୍ୟାନ୍। ଏହାର ନାଁ ଥିଲା ମ୍ୟାନହାଟେନ୍ ପ୍ରୋଜେକ୍ଟ। ଦୁନିଆର ପ୍ରଥମ ପରମାଣୁ ବୋମା ତିଆରି କରିବା ପାଇଁ ଦିନରାତି ଏକ କରିଦେଇଥାନ୍ତି ଆମେରିକାର ବଛା ବଛା ବୈଜ୍ଞାନିକ। ୧୯୪୫ ମସିହା ଜୁଲାଇ ୧୬ ତାରିଖ ଆମେରିକା ପରୀକ୍ଷା କଲା ପ୍ରଥମ ପରମାଣୁ ବୋମା। ଆଟମ୍ ବମ୍ ଟେଷ୍ଟ ସଫଳ ହେବା ପରେ ଟ୍ରୁମ୍ୟାନ୍ ଭାବିଲେ ତାଙ୍କୁ ଯୁଦ୍ଧ ରୋକିବାର ଉପାୟ ମିଳିଗଲା। ଆଟମ୍ ବମ୍ ପକାଇବା ପୂର୍ବରୁ ଜାପାନକୁ ଦିଆଗଲା ଶେଷ ଚେତାବନୀ। ୨୬ ଜୁଲାଇ ୧୯୪୫ ମସିହା ଆମେରିକାର ରାଷ୍ଟ୍ରପତି ହ୍ୟାରି ଟ୍ରୁମ୍ୟାନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍, ସୋଭିଏତ ସଂଘର ରାଷ୍ଟ୍ରମୁଖ୍ୟ ଜୋସେଫ ଷ୍ଟାଲିନ୍ ଆଦି ନେତା ଜାପାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଲେ। ଏହାକୁ କୁହାଗଲା ପଟ୍ସଡାମ୍ ଡିକ୍ଲାରେସନ୍। ଜାପାନ କିନ୍ତୁ ଏହି ଧମକ ଆଗରେ ମୁଣ୍ଡ ନୁଆଇ ନଥିଲା। ପରମାଣୁ ବୋମା ଭଳି ଏକ ଅସ୍ତ୍ର ଆମେରିକା ପ୍ରସ୍ତୁତ କରିସାରିଲାଣି, ଏ ସମ୍ପର୍କରେ କୌଣସି ସାମାନ୍ୟ ସୁରାକ ମଧ୍ୟ ପାଇନଥିଲା ଜାପାନ। ମାତ୍ର ୩ ଦିନ ମଧ୍ୟରେ ପଟ୍ସଡାମ୍ ଡିକ୍ଲାରେସନକୁ ପ୍ରତ୍ୟାଖ୍ୟାନ କଲେ ସମ୍ରାଟ ହିରୋହିଟୋ। ଅଗଷ୍ଟ ୩ ତାରିଖ ୧୯୪୫ ପରମାଣୁ ବୋମା ପକାଇବା ପାଇଁ ଅନୁମତି ଦେଇଦେଲେ ରାଷ୍ଟ୍ରପତି ଟ୍ରୁମ୍ୟାନ୍। ଅଗଷ୍ଟ ୬ ତାରିଖ ୧୯୪୫ ମସିହା ଜାପାନର ହିରୋସିମା ସହର। ସେଦିନ ଥିଲା ସୋମବାର। ଗ୍ରୀଷ୍ମ ଋତୁ ହୋଇଥିବାରୁ ପିଲାମାନେ ସ୍କୁଲରେ ପହଞ୍ଚି ସାରିଥିଲେ। ଅଫିସ ଓ କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ସହରବାସୀ। ଦୁନିଆର ପ୍ରଥମ ପରମାଣୁ ବୋମା ନେଇ ହିରୋସିମା ଅଭିମୁଖେ ମାଡ଼ି ଆସିଲା ଆମେରିକାର B-29 aircraft. ଏହାର ନାଁ ରଖାଯାଇଥିଲା ଲିଟିଲ୍ ବୟ। ସକାଳ ୮ଟା ବାଜି ୧୫ ମିନିଟ୍। କଣ୍ଟ୍ରୋଲ ରୁମ୍ରୁ ଅନୁମତି ପାଇବା ମାତ୍ରେ ବଟମ୍ ଚିପିଦେଲେ ପାଇଲଟ। ହିରୋସିମା ସହର ଉପରେ ପଡ଼ିଲା ପରମାଣୁ ବୋମା। ମାତ୍ର 43 ସେକେଣ୍ଡରେ ହେଲା ଭୟଙ୍କର ବିସ୍ଫୋରଣ। ବିରାଟ ନିଆଁ ପିଣ୍ଡୁଳା ସହ ବିଶାଳକାୟ ମସରୁମ୍ କ୍ଲାଉଡ୍ ବା ଛତୁ ଆକାରର ବଳୟ ଉପରକୁ ଉଠିଲା। ଆଲୋକ ଏତେ ଉଜ୍ଜ୍ୱଳ ଥିଲା ଯେ ଅନେକ ଲୋକ ସବୁଦିନ ପାଇଁ ଅନ୍ଧ ହୋଇଗଲେ। ବିସ୍ଫୋରଣର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଅନେକଙ୍କ ଶ୍ରବଣ ଶକ୍ତି ଚାଲିଗଲା। ଭୂପୃଷ୍ଠର ତାପମାତ୍ରା 4000 ଡିଗ୍ରୀ ସେଲସିୟସ ହୋଇଗଲା। କିଛି ବୁଝିବା ପୂର୍ବରୁ ଅନେକ ଲୋକ ବାଷ୍ପ ହୋଇଗଲେ। ଭୂମି ଉପରେ କେବଳ କିଛି ଲୋକଙ୍କ ଛାଇ ରହିଗଲା। ଆଜି ବି ଏହାର ପ୍ରମାଣ ଦେଖିବାକୁ ମିଳେ। ପରମାଣୁ ବୋମା ପଡ଼ିବା ପରେ ପରେ ପ୍ରବଳ ବେଗରେ ଗରମ ପବନ ବହିଲା। 15 ମିନିଟ୍ ପର୍ଯ୍ୟନ୍ତ ଚାଲିଲା ମହାପ୍ରଳୟ। ଯେତେବେଳେ ସ୍ଥିତି ସ୍ୱାଭାବିକ ହେଲା, ହିରୋସିମା ଆକାଶକୁ କଳା ବାଦଲ ଘେରି ରହିଥିଲା। ମାତ୍ର 5 ସେକେଣ୍ଡ ମଧ୍ୟରେ ଚାଲିଯାଇଥିଲା ପ୍ରାୟ 80,000 ଲୋକଙ୍କ ଜୀବନ। ସେତେବେଳେ ହିରୋସିମା ସହରର ଜନସଂଖ୍ୟା ଥିଲା ପାଖାପାଖି 2.5 ଲକ୍ଷ। ଆଖି ପିଛୁଳାକେ 70% କୋଠା ଧ୍ୱଂସ ହୋଇଗଲା। ଯେଉଁମାନେ ବଞ୍ଚି ଯାଇଥିଲେ, ଅଧିକାଂଶ ଲୋକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବୋମା ପଡ଼ିବାର ପ୍ରାୟ ଅଧଘଣ୍ଟା ପରେ ଆକାଶରୁ କଳା ରଙ୍ଗର ବିଷାକ୍ତ ପାଣି ବର୍ଷିବାକୁ ଲାଗିଲା। ଏପରି ଭୟାନକ ସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହେଁ। ଆଟମିକ୍ ରେଡିଏସନ୍ ବା ଆଣବିକ ବିକିରଣ ଯୋଗୁଁ ଲୋକ ମରିବାକୁ ଲାଗିଲେ। ସମସ୍ତ ଜାପାନବାସୀ ଭୟଭୀତ ହୋଇପଡ଼ିଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ତଥାପି ସରେଣ୍ଡର କରିଲାନି ଜାପାନ। ଦ୍ୱିତୀୟ ପରମାଣୁ ବୋମା ପକାଇବା ପାଇଁ ସ୍ଥିର କଲା ଆମେରିକା। ଏଥର ଟାର୍ଗେଟରେ ଥିଲା ହିରୋସିମା ଠାରୁ ପ୍ରାୟ 300 କିଲୋମିଟର ଦୂର ନାଗାସାକି ସହର। ଅଗଷ୍ଟ 9 ତାରିଖ 1945 ମସିହା, ଦିନ ପ୍ରାୟ 11ଟା। ଦ୍ୱିତୀୟ ପରମାଣୁ ବୋମା ନାଗାସାକି ସହର ଉପରେ ପକାଇଲା ଆମେରିକା। ଏହି ବୋମାର ନାଁ ଥିଲା ଫ୍ୟାଟ ମ୍ୟାନ। ଏହା ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟ ଠାରୁ ଆହୁରି ଶକ୍ତିଶାଳୀ ଥିଲା। ବିରାଟକାୟ ମସରୁମ୍ କ୍ଲାଉଡ୍ ସୃଷ୍ଟି ହୋଇଥିଲା। ମୁହୂର୍ତ୍ତକ ମଧ୍ୟରେ 40,000 ଲୋକ ପ୍ରାଣ ହରାଇଲେ। 6.7 ବର୍ଗ କିଲୋମିଟର ସହର ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ଅଧିକ ଶକ୍ତିଶାଳୀ ବୋମା ହୋଇଥିଲେ ବି ଅପେକ୍ଷାକୃତ କମ୍ ହୋଇଥିଲା ପ୍ରଭାବ। ଏହାର କାରଣ ହେଉଛି, ପ୍ରଥମ ପରମାଣୁ ବୋମା ପଡ଼ିବା ପରେ ଲୋକଙ୍କୁ ସହର ଛାଡ଼ି ଚାଲିଯିବାକୁ କୁହାଯାଇଥିଲା। ଦ୍ୱିତୀୟ କାରଣ ହେଉଛି, ନାଗାସାକି ସହର ନିକଟରେ ପାହାଡ଼ ରହିଥିବାରୁ ପ୍ରଭାବ ହ୍ରାସ ପାଇଥିଲା। ତେବେ ଦୁଇଟି ପରମାଣୁ ବୋମାରେ ପ୍ରାଣ ହରାଇଥିଲେ 2 ଲକ୍ଷରୁ ଅଧିକ ଲୋକ। ଏପଟେ ଜାପାନ ଉପରେ ଆକ୍ରମଣ କରି ଚୀନର ମଞ୍ଚୁରିଆ ଅଞ୍ଚଳ, ଯାହାକୁ ଜାପାନ କବ୍ଜା କରି ରଖିଥିଲା, ତାକୁ ଛଡ଼ାଇ ନେଲା ସୋଭିଏତ ସଂଘ। ଚାରିଆଡ଼ୁ ବିପଦ ମାଡ଼ି ଆସୁଥିବାର ଦେଖି ସମ୍ରାଟ ହିରୋହିଟୋଙ୍କ ନେତୃତ୍ୱରେ ବସିଲା ଜାପାନର ସୁପ୍ରିମ କାଉନସିଲ ବୈଠକ। ଶେଷରେ ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ରାଜି ହେଲେ ହିରୋହିଟୋ। 1945 ମସିହା ଅଗଷ୍ଟ 15 ତାରିଖରେ ଜାପାନର ଆତ୍ମସମର୍ପଣ ପରେ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। 1952 ମସିହା ପର୍ଯ୍ୟନ୍ତ ଆଲାଏଡ୍ ପାୱାର୍ସ ବା ମିତ୍ର ଶକ୍ତି ଦଖଲରେ ରହିଥିଲା ଜାପାନ। ନୂଆ ସମ୍ବିଧାନ ତିଆରି ହେବା ସହ ଜାପାନରେ ପ୍ରତିଷ୍ଠା ହେଲା ଗଣତନ୍ତ୍ର। ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ନିକଟକୁ ଯିବ ନୋଟିଫିକେସନ୍।